ସ୍ଵର୍ଗ ଲୋଭ ଓ ନର୍କ ଭୟ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଅନ୍ତିମ ଶଯ୍ୟାରେ ଶୋଇଛନ୍ତି ଜଣେ ମଣିଷ। ସେ କିନ୍ତୁ ସାଧୁ କି ସନ୍ନ୍ୟାସୀ ନୁହନ୍ତି, ଖାଲି ଜଣେ ଭଲ ମଣିଷ। ଭଲ ମଣିଷ ମାନେ ଆଉ କ'ଣ? ଅନ୍ୟର ଅନିଷ୍ଟ ନ କରିଲେ ତ ଜଣେ ଭଲ ମଣିଷ ହୁଏ। ବନ୍ଧୁବାନ୍ଧବ, ଜ୍ଞାତି ପରିଜନ ସମସ୍ତେ ତାଙ୍କ ଚାରିପାଖରେ ଘେରି ବସିଛନ୍ତି। ଶେଷ ସମୟ ହୋଇଗଲା ଜାଣି କେହି ଜଣେ ଯାଇ ତାଙ୍କ ପୁରୋହିତଙ୍କୁ ଡାକି ଆଣିଲେ। ଶେଷ ସମୟରେ ତାଙ୍କ ପ୍ରାର୍ଥନା କରିବା ପୁରୋହିତ ତାଙ୍କୁ ପଚାରିଲେ, ତୁମ ଶେଷ ଇଚ୍ଛା କ'ଣ କୁହ, ଈଶ୍ୱରଙ୍କ ନିକଟରେ ସେଥିପାଇଁ ପ୍ରାର୍ଥନା କରିବୁ। ମୁଁ ସ୍ୱର୍ଗ ଓ ନର୍କ ଉଭୟ ଜାଗା ଦେଖିବାକୁ ଚାହେଁ। ଏତିକି କହି ସେ ଲୋକଟି ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କଲେ। ଭଲ ମଣିଷଙ୍କ କଥା ଠାକୁରଙ୍କ କାନରେ ବାଜିଲା। ସେ ତାଙ୍କ ମରଶରୀର ଛାଡ଼ି ବାହାରିଲା ବେଳକୁ ତାଙ୍କ ପାଇଁ ରଥଟିଏ ଥୁଆ ହୋଇଛି ବାହାରେ। ତାପରେ ସେ ରଥରେ ବସିଲେ। ରଥ ଚାଲିଲା। ଗୋଟିଏ ଜାଗାରେ ଯାଇ ରଥ ଅଟକିଲା। ଚାଳକ ରଥରୁ ଓହ୍ଲାଇ ତାଙ୍କୁ ଗୋଟିଏ ଘର ଭିତରକୁ ଯିବାକୁ କହିଲେ। ରାସ୍ତାଠାରୁ ଘର ପର୍ଯ୍ୟନ୍ତ ଚମତ୍କାର ସାଜସଜ୍ଜା। ସବୁଆଡ଼େ ଆଲୁଅ ଜଳୁଛି ହାଲୋଳ ହୋଇ। କୋଉଠି ଭିତରେ ଗହଳ ଚହଳ କୋଳାହଳ ଶୁଭୁଛି। ବଗିଚା ଟପି ସାମ୍ନାରେ ଗୋଟିଏ ବିରାଟ ହଲ୍ ଭିତରେ ପଶିଲେ ସେ। ଟେବୁଲ ଚୌକି ପଡ଼ିଛି ଧାଡ଼ି ଧାଡ଼ି ହୋଇ। ଦୁଇପଟେ ଲୋକମାନେ ମଧ୍ୟ ବସିଛନ୍ତି। ସୁନ୍ଦର ବେଶ ପୋଷାକ ପିନ୍ଧିଛନ୍ତି ସମସ୍ତେ। କିନ୍ତୁ ପାଖକୁ ଗଲାରୁ ଦେଖିପାରିଲେ ଯେ ସେହି କୋଳାହଳ କିଛି ଗପସପର ଗହଳି ନୁହେଁ, ବରଂ ସେଠି ଖାଦ୍ୟ ପାଇଁ ଲୋକେ ଛଡ଼ାଛଡ଼ି ହେଉଛନ୍ତି। ଟେବୁଲ ଉପରେ ସୁନ୍ଦର ସୁନ୍ଦର ପାତ୍ରମାନଙ୍କରେ ଭର୍ତ୍ତି ହୋଇଛି ଲୋଭନୀୟ ଖାଦ୍ୟ ସବୁ। ତା ବାସ୍ନାରେ ଖାଲି ମହକ ଉଠୁଛି ସେ ଜାଗା। ସେଠି ଥିବା ପ୍ରତି ମଣିଷଙ୍କ ହାତରେ ବନ୍ଧା ହୋଇଛି ଗୋଟେ ଗୋଟେ ବଡ଼ ବଡ଼ ଲମ୍ବା ବେଲ୍ଟ ଥିବା ଚାମଚ। ପ୍ରତ୍ୟେକ ସେ ଚାମଚ ଖାଦ୍ୟ ଥିବା ପାତ୍ରରେ ବୁଡ଼ାଉଛନ୍ତି। ଚାମଚ ଲେଖା ଉଠାଇ ଆଣୁଛନ୍ତି, କିନ୍ତୁ ପାଟିକୁ ନେବେ କେମିତି? ଚାମଚ ତ ପାଟି ପାଖକୁ ଆସିପାରୁନି, କାହିଁକି ନା ତାହା ରହୁଛି ମୁହଁଠାରୁ ବହୁତ ଦୂରରେ। ପ୍ରତ୍ୟେକ ସେହି ଏକା ଚେଷ୍ଟା କରୁଛନ୍ତି ଓ ଖାଇପାରୁ ନଥିବାରୁ ଏମିତି କାଉ କାଉ ହେଉଛନ୍ତି। ଫଳରେ ଛିନଛତର ହୋଇ ଖାଦ୍ୟ ସବୁ ପଡ଼ିଛି ଟେବୁଲ ସାରା ଓ ଘର ସାରା। ମଣିଷ ପରି ତ କେହି ହେଉନାହାନ୍ତି, ସେତିକି ପୁଳାଏ ପଶୁ ଏକାଠି ହୋଇଛନ୍ତି। ଖାଲି କିଳିକିଳା ରାବରେ ସେ ଜାଗା କମ୍ପୁଛି। ଏସବୁ ଦେଖି ସେ ଭଲ ମଣିଷ ଜଣକ ଆଉ ସେଠି ଠିଆ ହୋଇ ପାରିଲେ ନାହିଁ, ବାହାରି ଆସିଲେ ସେଠୁ। ତାଙ୍କ ରଥ ଚାଲିଲା ଆଗକୁ। ଅଳ୍ପ ବାଟ ପରେ ପୁଣି ସେମିତି ଏକ ଜାଗା। ସେଠାରେ ବି ରଥ ରହିଲା। ଠିକ୍ ଆଗ ପରି ବଗିଚା ସେମିତି ସଜା ହୋଇଛି, ଯେମିତି ଆଲୁଅ ଜଳୁଛି ହାଲୋଳ ହୋଇ। ଭିତରେ କୋଉଠି କୋଳାହଳ ଶୁଭୁଛି ଆଗ ପରି। ବଗିଚା ଟପି ସେ ଭିତରକୁ ଗଲେ। ସବୁ ସମାନ, ସେମିତି ଖାଇବା ହଲ୍, ସେମିତି ଟେବୁଲ ଚୌକିମାନ ପଡ଼ିଛି। ଅପୂର୍ବ ଖାଦ୍ୟ ସବୁ ବଢ଼ା ହୋଇ ରହିଛି। ଯେମିତି ଚକାଚକ ପୋଷାକ ପିନ୍ଧିଥିବା ମଣିଷଙ୍କ ହାତରେ ବନ୍ଧା ହୋଇଛି ଲମ୍ବ ବେଲ୍ଟ ଥିବା ଚାମଚ। ଖାଲି ଗୋଟିଏ କଥା ଅଲଗା, ଏ ମଣିଷମାନେ କେହି କ୍ଷୁଧାର୍ତ ନୁହନ୍ତି। ସମସ୍ତେ ଚାମଚ ବୁଡ଼ାଇ ସେ ପାତ୍ରରୁ ଖାଦ୍ୟ ଆଣୁଛନ୍ତି, କିନ୍ତୁ ଚାମଚ ନିଜ ମୁହଁକୁ ନ ନେଇ ବରଂ ବଢ଼ାଇ ଦେଉଛନ୍ତି ପାଖରେ ଥିବା ଲୋକଟି ମୁହଁକୁ। ଏମିତି ପରସ୍ପରକୁ ଖୁଆଖୁଇ ହେଉଛନ୍ତି ସେମାନେ। ତେଣୁ ସେମାନଙ୍କ ମଧ୍ୟରେ କିଛି ବି ଅସୁବିଧା ହେଉନି। ସମସ୍ତଙ୍କର ମୁହଁରେ ତୃପ୍ତିର ହସ। ହାତରେ ବନ୍ଧା ଚାମଚ ସିନା ନିଜ ପାଟି ପାଖକୁ ଯାଉନି, ହେଲେ ପାଖରେ ଥିବା ମଣିଷକୁ ଖୁଆଇ ଦେବାର ଅସୁବିଧା କ'ଣ? ଚମତ୍କାର ପରିବେଶ। ଭଲ ମଣିଷ ସେଇଠୁ ବାହାରି ଆସିଲେ। ରଥ ଚାଳକ ତାଙ୍କୁ ବୁଝାଇଦେଲା, ସେ ଥିଲା ନର୍କ ଆଉ ଏ ହେଲା ସ୍ୱର୍ଗ। ଏକା ଜାଗା, ଏକା ପରିବେଶ। ମଣିଷର ପ୍ରକୃତି କୋଉ ଜାଗାକୁ ସ୍ୱର୍ଗ କରେ ତ ପୁଣି କୋଉ ଜାଗାକୁ ନର୍କ କରେ। ଏହାପରେ ସେ ଭଲ ମଣିଷଙ୍କ ସ୍ୱର୍ଗ ଓ ନର୍କ ଦର୍ଶନ ସାରିଲା। ରଥ ଆଗେଇ ଚାଲିଲା ଏଥର ତା ଗନ୍ତବ୍ୟ ପଥରେ। ତ ଫ୍ରେଣ୍ଡସ୍, ଆପଣ ଏହି ଗଳ୍ପରୁ କ'ଣ ଶିଖିଲେ? ଯେ ନର୍କ ଭୟ ଛାଡ଼ନ୍ତୁ ଏବଂ ସ୍ୱର୍ଗର ଲୋଭକୁ ଛାଡ଼ନ୍ତୁ, କେବଳ କର୍ମ କରି ଚାଲନ୍ତୁ। ଭଲ କର୍ମ କଲେ ତା'ର ଫଳ ନିଶ୍ଚିତ ଭାବରେ ଭଲ ହୋଇଥାଏ, ଆଉ ଖରାପ କର୍ମ କଲେ ତା ଫଳ ନିଶ୍ଚିତ ଭାବରେ ଖରାପ ମଧ୍ୟ ହୋଇଥାଏ। ତେଣୁ ଭୟ ଛାଡ଼ି କେବଳ କର୍ମ କରିଚାଲନ୍ତୁ, ବାସ୍, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି।